ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜିକାର ବହୁତ ବଡ଼ ଭଲ ଟପିକ୍ ଉପରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଯେଉଁ ଚାଷୀ ଭାଇମାନଙ୍କର ଯେ 12ତମ କିସ୍ତି ପାଇନାହାନ୍ତି, ସେମାନେ 12ତମ କିସ୍ତି ପାଇବାକୁ ଯାଉଛନ୍ତି। ତ କେବେ ମିଳିବ ସେ 12ତମ କିସ୍ତି ଯେଉଁ ପୂର୍ବ ଟଙ୍କା, ତ ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ। ଆଉ ଯେଉଁ ଚାଷୀ ଭାଇମାନଙ୍କର ଦେଖନ୍ତୁ, ବର୍ତ୍ତମାନ କ'ଣ କରିଛନ୍ତି, ଯେତେବେଳେ ଆମର ଲ୍ୟାଣ୍ଡ ସେଡ଼ିଂ ପ୍ରୋବ୍ଲେମ୍ ହେଲା ଯେ ଆପଣମାନଙ୍କର ଯଦି ଚାଷୀ ଭାଇମାନଙ୍କର ଜମିଟା ଠିକ୍ ଥିବ ତ ଜମି ଭେରିଫିକେସନ୍ ହେଉଥିଲା, ଆପଣଙ୍କ ନାଁରେ ଯେଉଁ ଚାଷ ଜମି ଅଛି କି ନାହିଁ। ତ ସେଥିପାଇଁ ଲ୍ୟାଣ୍ଡ ଭେରିଫିକେସନ୍ ପାଇଁ ଆପଣଙ୍କୁ ଟିକେ 12ତମ କିସ୍ତି ବହୁତ 4 କୋଟି ଲୋକଙ୍କର ଚାଷୀ ଭାଇମାନଙ୍କର ଯେ PM କିଷାନ ଟଙ୍କା ବଞ୍ଚିତ ହୋଇଥିଲେ। ତେବେ ସରକାର ପୁଣି କ'ଣ କରିଛନ୍ତି ନା, ସେମାନଙ୍କୁ ଯେ ଯେଉଁ 13ତମ କିସ୍ତି ଆସୁଛି, 12ତମ କିସ୍ତି ଯେଉଁ ବାକି ଥିଲା କିସ୍ତି ଟଙ୍କା, ସେମାନେ ଯେଉଁ 13ତମ କିସ୍ତି ଆସୁଛି, ସେ 13ତମ କିସ୍ତିରେ ୟାକୁ ଆଡ଼୍ କରିକି ଦିଆଯିବ। ଆଉ ତେବେ 13ତମ କିସ୍ତି ତ ଆପଣମାନେ ଜାଣିଥିବେ, ମୁଁ ଅଲଗା ଭିଡ଼ିଓ ଗୋଟେ ପୂର୍ବ ଭିଡ଼ିଓରେ ବନେଇଥିଲି କେବେ ମିଳିବ। ତ ଆପଣମାନେ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଲ୍ୟାଣ୍ଡ ସେଡ଼ିଂ ଧୀରେ ଧୀରେ ୟେସ୍ ହେଉଛି। ଆଉ ସେ ୟେସ୍ ହେଲା ପରେ ଆପଣମାନଙ୍କର ନିଶ୍ଚିତ ଭାବରେ 13ତମ କିସ୍ତି ଟଙ୍କା ପାଇବେ। ଆଉ ଗୋଟେ ଭଲ ଟପିକ୍ ଅଛି, ଯେଉଁମାନେ KCC card କରିଛନ୍ତି ସେମାନଙ୍କ ଉପରେ ଭଲ ଅପଡ଼େଟ୍ ଆସିଛି, ତାହା ଆଗାମୀ ଭିଡ଼ିଓରେ ଆପଣମାନେ ଦେଖିବେ। ଆଉ ଯଦି ଜାଣିବା ପାଇଁ ଚାହୁଁଛନ୍ତି ସେ ଟପିକ୍ ଉପରେ, ଆପଣମାନେ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଣିବି। କାରଣ ଚାଷୀ ଭାଇମାନେ ମନରେ ଜାଣି ରଖନ୍ତୁ ଯେ ଆପଣମାନଙ୍କର ଗୋଟେ ଭଲ ଅପଡ଼େଟ୍ ଆସିଛି। ଯେଉଁ ଚାଷୀ ଭାଇମାନଙ୍କର KCC card ଅଛି ବା କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ସେମାନଙ୍କ ପାଇଁ ଗୋଟେ ଭଲ ଅପଡ଼େଟ୍ ଆସିଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଆଣିବି। ଯେଉଁମାନେ ନୂଆ ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ଟିକେ ଲାଇକ୍ କରନ୍ତୁ, କାରଣ ଆପଣମାନେ ଟିକେ ଲାଇକ୍ କରୁନାହାନ୍ତି, ଭିଡ଼ିଓ ଦେଖୁଛନ୍ତି। ଆଉ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ମୋର ଦେଇଛି, ଆପଣମାନେ ସ୍କ୍ରିନସଟ୍ ପଠାନ୍ତୁ। ମୁଁ ସେ ଟପିକ୍ ଉପରେ ଧର 10-15 ଜଣ ଚାଷୀ ମୋତେ ପଠେଇବେ, ତେବେ ମୁଁ ସେଇ ଟପିକ୍ ଉପରେ ଆପଣମାନେ କ'ଣ ପ୍ରୋବ୍ଲେମ୍ ଅଛି, ମୁଁ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ କରିମି। ଆଉ ଆପଣମାନେ ଚେଷ୍ଟା କରିବି, ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ପୂର୍ବ ଟଙ୍କା ପାଇନାହାନ୍ତି, ନିଶ୍ଚିତ ଭାବରେ ଆପଣଙ୍କ 13ତମ କିସ୍ତି ସହିତ ଆକୁ ଆଡ଼୍ କରିକି ଦିଆଯିବ। ତେବେ ଭିଡ଼ିଓଟି ଯଦି ଭଲ ଲାଗୁଛି, ଟିକେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।